ଇଷ୍ଟର ସଣ୍ଡେରେ ଶ୍ରୀଲଙ୍କା ରକ୍ତରଞ୍ଜିତ। ଚର୍ଚ୍ଚ ଏବଂ ହୋଟେଲକୁ ଟାର୍ଗେଟ କରି ଆଠ ଆଠଟି ବିସ୍ଫୋରଣ, 215 ମୃତ। ମୃତକଙ୍କ ମଧ୍ୟରେ 3 ଭାରତୀୟ, 400ରୁ ଅଧିକ ଆହତ, 7 ଗିରଫ। ଗୃହଯୁଦ୍ଧ ପରେ ଶ୍ରୀଲଙ୍କାରେ ବଡ଼ ଆତଙ୍କୀ ଆକ୍ରମଣ। ବିସ୍ଫୋରଣ ପରେ ଶ୍ରୀଲଙ୍କାରେ ହାଇ ଆଲର୍ଟ, ରାତ୍ରିକାଳୀନ କର୍ଫ୍ୟୁ। ଆକ୍ରମଣକୁ ଭାରତ ସମେତ ବିଭିନ୍ନ ଦେଶର ନିନ୍ଦା। 10 ଦିନ ପୂର୍ବରୁ ମିଳିଥିଲା ଇନପୁଟ। ଭାରତୀୟ ଦୂତାବାସ ବି ଥିଲା ଟାର୍ଗେଟରେ। ମୌଳବାଦୀ ସଂଗଠନ ଉପରେ ସନ୍ଦେହ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ। ମଙ୍ଗଳବାର 13 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳର 116 ଆସନରେ ଭୋଟ। ଗୁଜରାଟ ଏବଂ କେରଳର ସବୁ ଆସନରେ ହେବ ମତଦାନ। ଆସନ୍ତା 23ରେ ରାଜ୍ୟର 6 ଲୋକସଭା ଏବଂ 42 ବିଧାନସଭା ଆସନରେ ମତଦାନ। ଇଭିଏମ୍, ଭିଭିପାଟ୍ ଧରି ନିଜ ନିଜ ବୁଥକୁ ଗଲେ ପୋଲିଂ ପାର୍ଟି। ଭୁବନେଶ୍ୱର ଏବଂ କଟକରେ ପୋଲିସର ଫ୍ଲାଗ ମାର୍ଚ୍ଚ। ନିର୍ବାଚନ ହାଲଚାଲ। ସାଧ୍ୱୀ ପ୍ରଜ୍ଞାଙ୍କୁ ଆଉ ଏକ ନୋଟିସ୍। ବାବରି ମସଜିଦ ପ୍ରସଙ୍ଗରେ ବିବାଦୀୟ ମନ୍ତବ୍ୟ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ନିର୍ବାଚନ କମିଶନ। ସେପଟେ ଦିଲ୍ଲୀରେ ଅଲଗା ଅଲଗା ଲଢ଼ିବେ ଆପ୍ ଓ କଂଗ୍ରେସ। ଭାରତୀୟ ନୌସେନାରେ ନୂଆ ଅସ୍ତ୍ର। ଜଳାବତରଣ ହେଲା ଆଇଏନ୍ଏସ୍ ଇମ୍ଫାଲ। ଗାଇଡେଡ୍ ମିସାଇଲକୁ ବିନାଶ କରିବାର ସାମର୍ଥ୍ୟ। ସମ୍ପୂର୍ଣ୍ଣ ଦେଶୀୟ ଜ୍ଞାନକୌଶଳରେ ନିର୍ମିତ। ଦୋହା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ 100 ମିଟର ହିଲ୍ସରେ ନିଜର ହିଁ ଜାତୀୟ ରେକର୍ଡ ଭାଙ୍ଗିଲେ ଦୌଡ଼ରାଣୀ ଦୂତି ଚାନ୍ଦ। ସେମିଫାଇନାଲକୁ ଉନ୍ନୀତ।